ହିମାଂଶୁଙ୍କ ହାଇରେ ବିରୋଧୀଙ୍କୁ ଲାଗୁଛି ହାଇ ଭୋଲ୍ଟେଜ୍ ଝଟକା। ବିଧାୟକ ହିମାଂଶୁ ଶେଖର ସାହୁ ବିରୋଧୀଙ୍କ ପାଇଁ ସାଜିଛନ୍ତି କଣ୍ଟା। ଯେବେଠୁ ପିନ୍ଧିଛନ୍ତି ବିଜୟ ମୁକୁଟ, ସେବେଠୁ ବଜାଉଛନ୍ତି ବିରୋଧୀଙ୍କ ବାଜା। ବିରୋଧୀଙ୍କ ସବୁ କଳା କାରବାରରେ ହିମାଂଶୁ କଣ୍ଟା। ବିରୋଧୀଙ୍କ ବ୍ୟାଣ୍ଡ ବଜାଇ ଚର୍ଚ୍ଚାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ନା ଖାଉଛନ୍ତି, ନାହିଁ ବିରୋଧୀଙ୍କୁ ଖୁଆଇ ଦେଉଛନ୍ତି। ବର୍ଷ ବର୍ଷ ଧରି ଦୁର୍ନୀତି, ଲୁଟ୍ ଓ ରାଜସ୍ୱ ଖାଇ ଖୋଳ କରୁଥିବା ବିରୋଧୀ ନେତାଙ୍କ ଖାଇବା ବନ୍ଦ କରିଦେଲେଣି ବିଧାୟକ ବାବୁ। ବିରୋଧୀଙ୍କୁ ସଫା କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତିକୁ ମୂଳପୋଛ କରିବା ଆରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 29 ବର୍ଷ ଧରି ବିଜେଡି ବିଜୟ ବାନା ଉଡ଼େଇ ଆସୁଥିଲା। ବିଜେଡି ଗଡ଼ ଭାବେ ଧର୍ମଶାଳା ବେଶ୍ ପରିଚିତ ଥିଲା। ମାତ୍ର 2024 ନିର୍ବାଚନରେ ହିମାଂଶୁ ଶେଖର ସାହୁ ଏହି ବିଜେଡି ଗଡ଼କୁ ଭାଙ୍ଗି ଐତିହାସିକ ବିଜୟ ହାସଲ କରିଥିଲେ। ସାଧାରଣ ଜନତା ଟଙ୍କା ଭୋଜିରୁ ଦୂରରେ ରହି ନିସ୍ୱାର୍ଥ ଓ ଧର୍ମଶାଳାର ବିକାଶ ପାଇଁ କେବଳ ଉପଯୁକ୍ତ ପ୍ରାର୍ଥୀ ଦେଖି ହିମାଂଶୁଙ୍କୁ ଭରସା କରିଥିଲେ। ବିରୋଧୀ ଦଳ ଏଠାରେ ପୁଳା ପୁଳା ଟଙ୍କା ଉଡ଼ାଇଥିବା ବେଳେ ଲୋକେ ଟଙ୍କା ଲୋଭରେ ବିମୋହିତ ନ ହୋଇ ହିମାଂଶୁଙ୍କୁ ଚୟନ କରିଥିଲେ। କାରଣ ହିମାଂଶୁ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କାମ କରୁଥିଲେ। ତେବେ ବର୍ତ୍ତମାନ ପୂରଣ ହେଉଛି ଲୋକଙ୍କ ସ୍ୱାର୍ଥ। ରାଜସ୍ୱ, ଖଣି ଲୁଟ୍ ହେବାରେ ଲାଗିଛି ବାଧା। ହିମାଂଶୁ ବିଜୟ ମୁକୁଟ ପିନ୍ଧିବା ପରଠୁ ବିରୋଧୀ ବାଉଳି ହେଉଛନ୍ତି। ନା ଖାଇପାରୁଛନ୍ତି, ନା ଦୁର୍ନୀତି କରିପାରୁଛନ୍ତି। ଦୁର୍ନୀତିର ଚେର ମୂଳ ଉପାଡ଼ି ହିମାଂଶୁ ମୂଳପୋଛ କରୁଥିବା ବେଳେ ବିରୋଧୀ ସଫା ହୋଇଯାଉଛନ୍ତି। ହିମାଂଶୁ ଭୁଲି ନାହାନ୍ତି ଜନତା କାହିଁକି ତାଙ୍କୁ ଚୟନ କରିଥିଲେ। ବିଜେଡିର ପାୱାରଫୁଲ ନେତା ପ୍ରଣବ ବଳବନ୍ତ ରାୟଙ୍କୁ ମାଟିରେ ଆଣ୍ଠେଇ ଜନତା ହିମାଂଶୁଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇଥିଲେ। ତେଣୁ ସାଧାରଣ ଜନତାଙ୍କ ସ୍ୱାର୍ଥ, ଧର୍ମଶାଳାର ବିକାଶ ପାଇଁ ହିମାଂଶୁ ଏବେ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି କରି ପୂରଣ କରୁଛନ୍ତି। ଆଉ 5 ବର୍ଷ ଭିତରେ ବିରୋଧୀଙ୍କୁ ସଫା କରି ଫୋପାଡ଼ିବା ସହିତ ଧର୍ମଶାଳାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ନେବାକୁ ପଣ କରିଛନ୍ତି। ନା ବିରୋଧୀ ଆଉ ପାହାଡ଼ ଖୋଳି ନିଜ ଖଳି ପୂରଣ କରୁଛନ୍ତି, ନା ହିମାଂଶୁ ତାହା କରିବାକୁ ଦେଉଛନ୍ତି। କଳାପଥରର କଳାକାରନାମାକୁ ସବୁଦିନ ପାଇଁ ଶେଷ କରିବାକୁ ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ୟମ କରିବା ସହିତ ବେଆଇନ ଖଣି ଲୁଟ୍ ବିରୁଦ୍ଧରେ ସ୍ପଷ୍ଟ ମତ ରଖି ଖଣି ଅଧିକାରୀଙ୍କୁ ଆଇନଗତ ଭାବେ ପଦକ୍ଷେପ ନେବାକୁ ଲିଖିତ ଭାବେ ଅବଗତ କରିଆସିଛନ୍ତି, ଯାହାଫଳରେ ବିରୋଧୀଙ୍କ କଳା କାରବାରରେ ହିମାଂଶୁ କଣ୍ଟା ସାଜିଛନ୍ତି। ତେବେ କେବଳ କଳା ପଥର ନୁହେଁ, ସବୁ କଳା କାରନାମା ବିରୋଧୀଙ୍କ ଠପ୍ ହେବାରେ ଲାଗିଥିବା ବେଳେ ହିମାଂଶୁଙ୍କ ପଦକ୍ଷେପ ଦେଖି ସାଧାରଣ ଜନତା ସ୍ତବ୍ଧ ପାଲଟି ଯାଉଛନ୍ତି। ଯାହା ବର୍ଷ ବର୍ଷ ଧରି ହୋଇପାରୁନଥିଲା, ତାହା ବିଧାୟକ ବର୍ତ୍ତମାନ କରୁଛନ୍ତି। ତେଣୁ ଧର୍ମଶାଳାବାସୀ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। Bureau report, Republic Odisha.